ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀମନ୍ଦିରର ସେବାୟତ ଦାମୋଦର ପ୍ରଧାନୀ, ଜଗନ୍ନାଥ ସଂସ୍କୃତିର ଗବେଷକ ପ୍ରଫୁଲ୍ଲ ରଥ ଏବଂ ମଠ ମନ୍ଦିର ସଂସ୍କୃତି ସୁରକ୍ଷା ସମିତିର ସଭାପତି ରମେଶ ପ୍ରସାଦ ସିଂ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ଯଦି ଦେଖିବା, ଯେଉଁ ପଦକ୍ଷେପ ଆସିଛି, କୁହାଯାଉଛି ଯେ ୱାର୍ଲଡ ହେରିଟେଜ ସିଟି ହେବାକୁ ଯାଉଛି ପୁରୀ, 500 କୋଟି ନିବେଶ ହେବ। ଆମେ ତ ଏହାକୁ ସ୍ୱାଗତ କରୁଛୁ, ଆପଣ ବି ବୋଧେ ସ୍ୱାଗତ କରୁଥିବେ, କିନ୍ତୁ ଆମର ଟିକେ କାର୍ଯ୍ୟକାରିତାକୁ ନେଇ ଶଙ୍କା ରହୁଛି, ଆପଣଙ୍କର ବି ରହୁଛି କି?
ପ୍ରଧାନମନ୍ତ୍ରୀ ଯେପରି ଗ୍ୟାସ୍ ସବସିଡି ଛାଡ଼ିଦେବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କ ଆହ୍ୱାନକୁ ଗ୍ରହଣ କରିଥିଲେ ଏବଂ ସେହି କାର୍ଯ୍ୟକ୍ରମ ଗୋଟେ ବିରାଟ ସଫଳତା ହେଇଥିଲା, ସେଇଭଳି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ପୁରୀବାସୀଙ୍କୁ ତ୍ୟାଗ କରିବା ପାଇଁ, ଏଇଟା ସ୍ୱାଗତଯୋଗ୍ୟ ଏବଂ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି, ପ୍ରଶଂସା କରିବା ଉଚିତ ମଧ୍ୟ।
କିନ୍ତୁ ନବକଳେବର କଥା ବି ମନେ ପକାଉଥିବେ ସାର୍ ନିଶ୍ଚୟ।
ଦେଖନ୍ତୁ, ନବକଳେବର ତ ହେଇଛି, 2200 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ସେଥିରେ ଆମର କିଛି କହିବାର ନାହିଁ। ତାଙ୍କର ଏଜି ମଧ୍ୟ, ତାଙ୍କର ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ, ସେ ମଧ୍ୟ ତାଙ୍କ ସହିତ ମୋର ଦେଖା ହେଇଥିଲା, ସେ ମଧ୍ୟ କହୁଛନ୍ତି ତା ଦେହରୁ 750 କୋଟି ଟଙ୍କା ଉପରେ କମ୍ପ୍ଲେନ୍ ହେଇଛି, ଯେଉଁଥିରେ କି ଏଜି ଅବଜେକ୍ସନ୍ ରେଜ୍ କରିଛି। ସେ ଗୋଟେ ଅଲଗା ଇସ୍ୟୁ। ଏଠି ବର୍ତ୍ତମାନ ମୁଖ୍ୟ ଇସ୍ୟୁ ହେଉଛି ସେମାନେ ସିକ୍ୟୁରିଟି ଜୋନ୍ ପର୍ପସ୍ରେ ଆମର 75 ମିଟରଟାକୁ ଡିଟରମିନ୍ କରିଛନ୍ତି ଡିମୋଲିସ୍ କରିବା ପାଇଁ। ଯେତେବେଳେ ସିକ୍ୟୁରିଟିର ପ୍ରଶ୍ନ ଉଠୁଛି, ଯେତେବେଳେ ମେଘନାଥ ପାଚେରୀକି ଲାଗିକିରି ଯେଉଁ କୋଠା ଗୁଡ଼ିକ ଥିଲା ସେ ଆଜି ଯାଏଁ ଥିଲା, ଏବେ ସେଇଟା ତାକୁ ଡିମୋଲିସ୍ କରାଯାଇଛି ଏବଂ ତାକୁ ପୁରୀବାସୀ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି, ଯେହେତୁ ଏଇଟା ସିକ୍ୟୁରିଟି ଜୋନ୍ ଭିତରେ ଆସୁଛି। ବାକି ରହିଲା ଯେଉଁ 75 ମିଟର ଇସ୍ୟୁ, 75 ମିଟର ଇସ୍ୟୁ ଯିବା ପୂର୍ବରୁ ଆପଣ ଦେଖନ୍ତୁ, ମେଘନାଥ ପାଚେରୀ ଠାରୁ ଆମର ରାଧାବଲ୍ଲଭ ମଠ ଯେଉଁ ଗ୍ରାଣ୍ଡ ରୋଡ଼ ରହିଛି, ଯେଉଁଠାରେ ତିନିଟା ବଡ଼ ବଡ଼ ରଥ ଥୁଆ ହେଉଛି, ତା ଦେହରେ 10 ଲକ୍ଷ ଲୋକ ରଥଯାତ୍ରାରେ ଯୋଗ ଦେଉଛନ୍ତି, କିଛି ସିକ୍ୟୁରିଟି ପ୍ରୋବ୍ଲେମ୍ ହେଉନି, କିଛି ଅନ୍ୟାନ୍ୟ ପ୍ରୋବ୍ଲେମ୍ ମଧ୍ୟ ହେଉନାହିଁ। ତା ସତ୍ତ୍ୱେ ତାର ଏରିଆ ପ୍ରାୟ 150 ଫୁଟ ଠାରୁ ଅଧିକ, ଯାହାକି ପ୍ରାୟ 50 ମିଟର ଖଣ୍ଡେ ହେବ। ତାପରେ ଏମାନେ ଆହୁରି 25 ମିଟର 75 ମିଟରକୁ ବଢ଼େଇଛନ୍ତି।
ସାର୍, ଆମର ଇଏ ପ୍ରଶ୍ନ ହେଉଛି ଯେ 2015ରେ 30 ଫୁଟ ଭଙ୍ଗା ହେଇଥିଲା ସାର୍, ତ ଏକକାଳୀନ କାହିଁକି କଲେନି 75 ମିଟର? ପୁଣି ଥରେ ଯଦି 2019ରେ ଆସୁଛି, ପୁଣି ଯେତେବେଳେ ପ୍ରଶାସକ ବଦଳିବେ 2021ରେ କ'ଣ ଆଉ ଜଣେ ପୁଣି କୁହାହବ ଯେ ଆଉ 60 ମିଟର ଭାଙ୍ଗ?
ସେଇ କଥା ପଡୁଛି, କଥା ପଡୁଛି। ସିକ୍ୟୁରିଟି ଜୋନ୍ର ସେଟା ଡିଟରମିନ୍ କରିବ କିଏ? ସେଇଟା ଜଣେ ସାମରିକ ବିଶାରଦ, ସେଇଟା ତାଙ୍କ କାମ। କୌଣସି ଜୁଡ଼ିସିଆଲ କମିଶନଙ୍କର ସେଇଟା ପରଭ୍ୟୁ ଭିତରେ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପରଭ୍ୟୁ ଭିତରେ ନାହିଁ। କୋଉଟା ସାରା ଓଡ଼ିଶାବାସୀ ଦେଖନ୍ତୁ, ମେଘନାଥ ପାଚେରୀ ଠାରୁ ଯେତିକି ଜାଗା ଅଛି ବଡ଼ଦାଣ୍ଡରେ, ସେଇଟା କ'ଣ ସିକ୍ୟୁରିଟି ସେଥିରେ ରଥଯାତ୍ରା ଏବଂ ସମସ୍ତ କାମ ପାଇଁ ଯଥେଷ୍ଟ ନୁହେଁ? ଆହୁରି ଯଦି ଅଧିକା ଦରକାର ହେଉଛନ୍ତି, କୌଣସି ସାମରିକ ବିଶାରଦ ରେକମେଣ୍ଡେସନ ଦେଇଛନ୍ତି କି? ତେଣୁ ଏଇଟା ଜୁଡ଼ିସିଆଲ କମିଶନ, ସେ ତ ସେଥିରେ ଏକ୍ସପର୍ଟ ନୁହନ୍ତି, ସେ କେମିତି ରେକମେଣ୍ଡ କରିଦେବେ 75 ମିଟର ହେବ ଏବଂ ତାକୁ ସରକାର ବି କ୍ୟାବିନେଟ୍ କେମିତି ଆକ୍ସେପ୍ଟ କରିଦେଲା? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ସେଇଟା ତେଣୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନର ପ୍ରଭାବ ରହିଛି।
ସାର୍, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି ପୁରୀବାସୀଙ୍କୁ ତ୍ୟାଗ କର, ତ୍ୟାଗ କରିବେନି ପୁରୀବାସୀ?
ତ୍ୟାଗ କରିଛନ୍ତି, ତ୍ୟାଗ ପାଇଁ ସେମାନେ ପ୍ରସିଦ୍ଧ, ନିଶ୍ଚିତ ଭାବରେ ତ୍ୟାଗ କରିବେ। କିନ୍ତୁ ଆଉ ଗୋଟେ ଇସ୍ୟୁ, ଏଇଟା ସିକ୍ୟୁରିଟି ଜୋନ୍ରେ ଅଛି କି ନ ଅଛି, ଏଇଟା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର। କୌଣସି ଦୃଢ ଦାବି ସେବାୟତ ମାନଙ୍କର, ପୁରୀବାସୀଙ୍କର ଏଇଟା ଦୃଢ ଦାବି ଯେ ଏଇ ଯୋଉ 75 ମିଟରଟା ହେଇଛି, ଏଇଟା କିଏ ଡିଟରମିନ୍ କରିଛି?
ଇଏ ଆପଣଙ୍କର ଦାବି, ଦୃଢ ଦାବି?
ଜୁଡ଼ିସିଆଲ କମିଶନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ ୟାର ପ୍ରକୃତ ଏଜେନ୍ସି ନୁହନ୍ତି ଏଇଟା ଡିଟରମିନ୍ କରିବା ପାଇଁ। ବାକି ରହିଲା ଦ୍ୱିତୀୟ କଥା, ଯେଉଁ କଥା କହୁଛନ୍ତି ଏଇଟା ଗୋଟେ ୱାର୍ଲଡ ହେରିଟେଜ୍ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଏଇ ୱାର୍ଲଡ ହେରିଟେଜରେ ଯେଉଁ 17ଟା ଆମର ପର୍ଯ୍ୟଟନ କେନ୍ଦ୍ର ଭାରତ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଛି, ସେଥିରେ ମଧ୍ୟ ଆମର ପୁରୀ ଆସିନାହିଁ, କୋଣାର୍କ ଆସିନାହିଁ, ଭିତରକନିକା ଆସିନାହିଁ, କି ଶିମିଳିପାଳ ଆସିନାହିଁ।
ସାର୍, ଏବେ ପୁରୀ କୋଣାର୍କ ଆସିବ ନା? ଆପଣ ଯଦି କେନ୍ଦ୍ରର ଆଭିମୁଖ୍ୟ ଶୁଣିଥିବେ, ତାହେଲେ ପୁରୀ କୋଣାର୍କ ଆସିବାକୁ ଯାଉଛି।
ଆସିନାହିଁ।
ଏଇଥିପାଇଁ ଆମେ ଗୋଟେ ପ୍ରଶ୍ନ ଏଇଥିପାଇଁ ରଖିଛୁ ଯେ କେନ୍ଦ୍ର ହୁଏତ ଡିକ୍ଲେୟାର କରିଥାନ୍ତେ, ତା ପୂର୍ବରୁ ରାଜ୍ୟ ସରକାର ଡିକ୍ଲେୟାର କରିଦେଲେ ଟିକେ ଶୀଘ୍ର ହେଇଗଲା, 500 କୋଟି ଜାଗାରେ 5000 କୋଟି ହେଇପାରିଥାନ୍ତା।
ଇସ୍ୟୁଟା ତା ନୁହଁ, ଇସ୍ୟୁ ତା ନୁହଁ, ଇସ୍ୟୁ ହେଉଛି ୟାର ଭିତ୍ତିଭୂମି। ବଡ଼ଦାଣ୍ଡରେ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା, ରଥଯାତ୍ରା ବନ୍ଦ ହେବା ପରିସ୍ଥିତିକି ଆସିଯାଉଛି, ରଥଯାତ୍ରା ବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି, ତାର ଯୋଉ ଜଳ ନିଷ୍କାସନ ବ୍ୟବସ୍ଥା, ବଡ଼ଦାଣ୍ଡରୁ ପାଣି ଆମର ମୂଷା ନଈକି ଯାଇପାରୁନାହିଁ।
ସେ ଡ୍ରେନେଜ ଷ୍ଟୋରେଜକୁ ନେଇ 47 କୋଟିରୁ 180 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ବି ହେଲାଣି ସାର୍।
କୋଉଠି? ଶହେ ଖର୍ଚ୍ଚ ହେଲାଣି, ମାନେ 20 ବର୍ଷ ହେଲାଣି 20 ବର୍ଷ ହେଲା ସରକାର ପ୍ରଚେଷ୍ଟା କରୁଛନ୍ତି।
ଲୋକ ପଡିକି ବି ଜୀବନ ଯାଉଛି।
ପ୍ରତିବର୍ଷ ରଥଯାତ୍ରା ପ୍ରାରମ୍ଭିକ ମିଟିଂରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଟେଣ୍ଡ କରୁଛନ୍ତି, ପଦକ୍ଷେପ ନିଆଯିବ କହୁଛନ୍ତି, ଲୋକାଲ ଏମଏଲଏ ମଧ୍ୟ କହୁଛନ୍ତି, କିନ୍ତୁ ହଉନାହିଁ। ଆମର ଟେକ୍ନିକାଲ ନୋ ହାଉ ଯଥେଷ୍ଟ ନାହିଁ କି କ'ଣ ଅସୁବିଧା ହେଉଛି ଆମେ ସେତିକି କରିପାରୁ, ଯେହେତୁ ସେଇଟା ହେଇପାରୁନାହିଁ, ତେଣୁ ଆମକୁ ଆମର ନ୍ୟାସନାଲ ଷ୍ଟେଜରେ ମଧ୍ୟ ଆମେ ସ୍ଥାନ ପାଇପାରୁନି।
ପ୍ରଫୁଲ୍ଲ ରଥ?
What to talk of world stage.
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ସ୍ୱାଗତ କରିବେ ନିଶ୍ଚୟ, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଯୋଉଠି ଷ୍ଟାଡିୟମ ନାହିଁ, ଲାଇବ୍ରେରୀ ହେଇପାରିଲାନି, ଗୋଟେ ସୁଇମିଂ ପୁଲ ହେଇପାରିଲାନି, ସେଠି ପୁଣି 28 ଏକର ଲେକ୍ ହବ ସାର୍, ବିଶ୍ୱାସ କରୁଛନ୍ତି?
ନା, ସେ ହେଉଛି କଥା ଯେ ପୁରୀକୁ ଏତେ ଅବହେଳା କରୁଛନ୍ତି, ଖାଲି ପୁରୀର ଉଦାହରଣ ନୁହେଁ। ଗଲା ବର୍ଷ ପାଣି ଖଲାସ କରିବା ପାଇଁ ଭୁବନେଶ୍ୱରରେ ମଧ୍ୟ 1000 କୋଟି ଟଙ୍କାର ଗୋଟେ କରାଗଲା ପ୍ରକଳ୍ପ। ଏବେ କିନ୍ତୁ ସେମିତି ପାଣି ହେଉଛି, ଆଜି ବି ହେଇଛି, ଭୟଙ୍କର ଅବସ୍ଥା ହେଇଛି, ଲୋକ ବି ମରୁଛନ୍ତି ଖୋଲା ଡ୍ରେନ୍ରେ ଯାଇ। ମୂଳ କଥା ହେଉଛି ସରକାର ନୀତି କଲେ କ'ଣ ହେବ, ତାକୁ ବା ବ୍ୟବସ୍ଥା କଲେ କ'ଣ ହେବ, ତାକୁ ଯେଉଁମାନେ କାର୍ଯ୍ୟକାରୀ କରିବା କଥା।
ସେମାନେ ଯଦି ଠିକ୍ ଭାବରେ ନ କରିବେ, ତାହେଲେ ଏଥିରେ ଆମେ କାହାକୁ ଏବେ ଦୋଷ ଦେବା?
ସାର୍, ପୁରୀରେ ଯେତେବେଳେ ବର୍ଷା ହଉଛି ଆପଣ ତ ଯାଉଥିବେ ସାର୍, ଜଗନ୍ନାଥଙ୍କର ଭକ୍ତ ଆପଣ। ବଡ଼ଦାଣ୍ଡରେ ସାର୍ କେମିତି ଲାଗୁଛି ଆଣ୍ଠୁଏ ପାଣିରେ ଯିବା?
ସେଇ ବିଷୟରେ ମୁଁ କହୁଛି, ବଡ଼ଦାଣ୍ଡରେ ଯେଉଁ ଜିନିଷ ଗୁଡ଼ିକ ପାଣି ଯିବାକୁ ଅଟକଉଛି ସେଟା ରହିଯାଇଛି ସେ ନଳା ଭିତରେ। ସେ ଗୋଟେ ଆଉ ଗୋଟେ ସେ ଗୋଟେ ବିବଦମାନ କଥା। ସେ ଗୋଟେ ମୋ ଘର, ମୋ ବସ୍, ମୋ ଦୋକାନ, ମୋ ଏଇଭଳି ଯୋଜନା ଭିତରୁ ଗୋଟେ ହେଇକି ଯେଉଁ ତା ଭିତରେ ଯେଉଁ କଂକ୍ରିଟ ପୋଲର ଗୁଡ଼ାଏ ରହିଛି, ତାକୁ ନ କାଢ଼ିଲା ପର୍ଯ୍ୟନ୍ତ ପାଣି ଭଲ ଭାବରେ ଯିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ମୂଷା ନଈରେ ଯେଉଁ ପାଣିଟା ପକାଇବା ପାଇଁ ବି ବନ୍ଦୋବସ୍ତ କରିଛନ୍ତି, ସିଏ ମଧ୍ୟ କ୍ରମେ କ୍ରମେ ସଂକୁଚିତ ହେଇଯାଉଛି ଆଉ ତା ପ୍ରତି ଦୃଷ୍ଟି ନାହିଁ। ଏବେ କହୁଛନ୍ତି ଆମେ ମୂଷା ନଈ ଆଉ ମଙ୍ଗଳା ନଈକୁ ଯୋଡ଼ିକିରି ଆମେ ତାକୁ ଗୋଟେ ଭଲ ବାଟ କରିବୁ। ଏବଂ ସେଠି ଯେ ଆରପଟେ ସେ ଯେଉଁ ଅଛି ସମୁଦ୍ର କୂଳରେ ଗୋଟେ ହୋଟେଲ ଅଛି, ମୋ ନାଁଟା ମନେ ପଡ଼ୁନି।
ସାର୍, ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା ବି ଏଠି ଟିକେ ମନେ ପକାନ୍ତୁ।
ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା ମଧ୍ୟ
ସୁଦର୍ଶନ ପଟ୍ଟନାୟକଙ୍କୁ ଉଠେଇ ନେଲେ, ବାଙ୍କିରୁ ଯୋଉ ପାଣି ଆସିକି ସମୁଦ୍ରରେ ମିଶିଥିଲା, କିନ୍ତୁ ତାପରେ ମାନେ ଯଥା ପୂର୍ବଂ ତଥା ପରମ
ତଥା ପରମ ହେଲା। ତେଣୁ ଏଇ ସେଇ କଥା ମୁଁ କହୁଛି, ଏସବୁ ଯୋଉ ଜିନିଷ ହେଉଛି, ଏସବୁ ଜିନିଷରେ ସରକାରଙ୍କର କାର୍ଯ୍ୟଧାରା ଉପରେ ଲୋକଙ୍କର ପ୍ରଶ୍ନବାଚୀ ଆସୁଛି। ଇଏ ସରକାର କ'ଣ ସତରେ କରେଇ ପାରିବେ?
ସନ୍ଦେହ ଅଛି?
ହଁ, ସନ୍ଦେହ ତ ହବ ନିଶ୍ଚୟ, କାରଣ ମୁଁ ତ କହିଲି ଏଇଟା ତ ସ୍ୱାଭାବିକ କଥା, ଯେକୌଣସି ଜଣେ ସାଧାରଣ ବ୍ୟକ୍ତି ଆକୁ ସନ୍ଦେହ କରିବ। ଏଇ ଯେଉଁ କଥା ବର୍ତ୍ତମାନ ବି ଗୋଟେ ଭଲ କଥା କହିଲେ ଯେ ଯେଉଁ ସିକ୍ୟୁରିଟି ଜୋନ୍, ସିକ୍ୟୁରିଟି ଜୋନ୍ର ମୁଁ ବି ଏପର୍ଯ୍ୟନ୍ତ ତାର ଅର୍ଥ ପ୍ରକୃତରେ ବୁଝିନାହିଁ। ଆମର ଏଠି ଯାତ୍ରୀମାନଙ୍କର ସିକ୍ୟୁରିଟି କଲେ ସେଇ ଜାଗାରେ ହିଁ ତ ଏଇ ଇଏ ହେଲା ବୋଲିକି ଗୋଟାଏ ସମୟରେ ଦଳା ଚକଟାରେ 4 ଜଣ 5 ଜଣ ମରିଥିଲେ। ସେ
ଏଠି ଶ୍ରୀମନ୍ଦିରର ନିରାପତ୍ତା କଥା ଉଠୁଛି ସାର୍।
ତେଣୁ ଯଦି ଶ୍ରୀମନ୍ଦିରର ବି ନିରାପତ୍ତା, ସେ ମନ୍ଦିର ତ ଭାଙ୍ଗିବା ପାଇଁ ଯାଉଛି, ସେଥିପାଇଁ ତ ଆମେ ବହୁ ବର୍ଷ ହେଲା କହି ଆସୁଛୁ ଯେ ଆପଣ ଯେଉଁ ASI କରୁ କି ଯିଏ କରୁ, ତେଣୁ ତାକୁ କରିବା ପାଇଁ, ମରାମତି କରିବା ପାଇଁ ଯେଉଁଭଳି ଭାବରେ ପ୍ରଶିକ୍ଷିତ ଶିଳ୍ପୀ ଦରକାର, ଆମ ପାଖରେ କୌଶଳ ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ କୁଶଳୀ କର୍ମ
କିନ୍ତୁ ତା ପୂର୍ବରୁ ସାର୍ ଏବେ 75 ମିଟର ଭିତରର ଉଚ୍ଛେଦ
ତେଣୁ ବର୍ତ୍ତମାନ ସେ ଯେଉଁ କଥା କହୁଛନ୍ତି ଯେ ମେଘନାଦ ପାଚେରୀ ଠାରୁ ଚତୁଃପାର୍ଶ୍ୱରେ 680 ଫୁଟ ହେଉଛି ପୂର୍ବ ପଟର ଆଉ ପଶ୍ଚିମ ପଟର ମେଘନାଦ ପାଚେରୀର ଲମ୍ବ, ଏବଂ ଏଇଟା ହେଉଛି 630 ଫୁଟ। କେଉଁଟା ଦକ୍ଷିଣ ପାର୍ଶ୍ୱ ମଠ ଆଉ ପଟଟା, ଦକ୍ଷିଣ ପଟ ଆଉ ଉତ୍ତର ପଟ। ବର୍ତ୍ତମାନ ଅରୁଣ ସ୍ତମ୍ଭ ପାଖରୁ ଦେଖିଲେ ଯେଉଁଟା କହୁଥିଲେ ସେଇଟା ହେଉଛି 170 ଫୁଟ ହେଉଛି ରାଧାବଲ୍ଲଭ ମଠ ପର୍ଯ୍ୟନ୍ତ, ଏବଂ ଏଥିରେ ବେଶୀ କ୍ଷତିଗ୍ରସ୍ତ ହେବ ଆପଣଙ୍କର ଏମାର ମଠ। ଏମାର ମଠର କିଛି ଭାଙ୍ଗି ଯେଉଁଟା କହୁଥିଲେ ଭାଙ୍ଗି ଦେଇଥିଲେ, ସେତେବେଳେ କାହିଁ ଭାଙ୍ଗି ଦେଲେନି?
ପୁରୀର ଶ୍ରୀମନ୍ଦିର ଯଦି ଐତିହ୍ୟ ହୁଏ ତାହେଲେ ମଠ ଗୁଡ଼ିକ କ'ଣ ଐତିହ୍ୟ ହବନି ସାର୍?
ସେ ତ ସେ କଥା କହିଛନ୍ତି ଯେ ଆମେ ମଠ ଗୁଡ଼ିକୁ ଅତି ସୁନ୍ଦର ଭାବରେ ସଜେଇବୁ ବୋଲି, ଏବଂ କେତେକ ମଠ କରିଛନ୍ତି ଆପଣଙ୍କର ଓଡ଼ିଆ ମଠ, ବଡ଼ ଓଡ଼ିଆ ମଠ ଯେଉଁ ପ୍ରକାର ଦୟନୀୟ ଅବସ୍ଥା ଥିଲା ନବକଳେବର ବେଳେ, ତାର ମଧ୍ୟ ନବକଳେବର କରାହେଇଛି, ସେ କିଛି ପଇସା ପାଇ କରିଛନ୍ତି। ବାକି ଏଇ ଯେଉଁ ମଠ ରହିଲା ଆପଣଙ୍କର
ନିରାପତ୍ତା କଥା ଉଠାଉଛନ୍ତି, ମେଟାଲ ଡିଟେକ୍ଟରକୁ ନେଇ ଆମେ କେତେଥର ଓଟିଭିରେ ଖବର ପ୍ରସାରଣ କରୁନି, ମେଟାଲ ଡିଟେକ୍ଟର କାମ କରୁନି, ମନ୍ଦିର ଭିତରେ ଆଜି ପର୍ଯ୍ୟନ୍ତ ସିସିଟିଭି ଲାଗି ପାରିଲାନି। ଇଏ କ'ଣ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଚିନ୍ତା କରାଯିବା କଥା ନୁହେଁ, ଏକ୍ଜିକ୍ୟୁଟ କରାଯିବା କଥା ନୁହେଁ?
ସିସିଟିଭି ଲାଗିଲେ ଯାତ୍ରୀମାନଙ୍କର ସୁରକ୍ଷା ହେବ, ବା ଯଦି ଜଣେ କେହି ଅନ୍ତର୍ଘାତୀ ଲୋକ ପ୍ରବେଶ କରୁଛି, କିନ୍ତୁ ଅନ୍ତର୍ଘାତୀ ଲୋକ ମନ୍ଦିର ଭିତରେ ପଶି କାହିଁକି ଇଏ କରିବ?
ମୋବାଇଲ ବ୍ୟାନ୍, ଆଣ୍ଡ୍ରଏଡ ମୋବାଇଲ ବ୍ୟାନ୍, କିନ୍ତୁ ମୋବାଇଲ ଯାଉଛି।
ହଁ, ତେଣୁ ଏ ସବୁ ଗୁଡ଼ିକ ହେଲା ମୁଁ ଯୋଉଟା କହିଲି, ଯେଉଁମାନେ କାର୍ଯ୍ୟକାରୀ କରିବା କଥା ସେମାନେ ଏଥିରେ ଯଦି ଖଇଚା, ମାନେ ଟୋଟାଲ ହ୍ୟୁମାନ ମେକାନିଜିମଟା ଯଦି ଫେଲ୍ ମାରିବ, ତାହେଲେ ତ ଗୋଟେ ଦିଅଁ ଗଢୁ ଗଢୁ ବାନର ହେଇଯିବ। ତେଣୁ ଯୋଉ ପ୍ରକାର ମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କର ମନ ଧ୍ୟାନ ନଥିଲା, ଆପଣ ଆଜି ହଠାତ୍ କହିଲେ ପୁରୀ ପାଇଁ ଦୃଷ୍ଟି ଦେଲେ, ଏବଂ ସେଠି ଯେଉଁମାନେ ଟିକିଏ ଟିକିଏ କଥାରେ କହୁଥିଲେ ଯେ ପରମ୍ପରା ଭାଙ୍ଗିଗଲା, ଆମ ଦିଅଙ୍କର ବହୁ ଅସୁବିଧା ହେଇଗଲା, ସେମାନେ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି। ଇଏ ଗୋଟେ ବିଚିତ୍ର ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ କିଏ ଅଛନ୍ତି କେଉଁମାନେ ଆମେ ବା ଜାଣିବା କେମନ୍ତେ।
ଫେରିବେ ଆପଣଙ୍କ ପାଖକୁ। ମଠ ମନ୍ଦିର ସଂସ୍କୃତି ସୁରକ୍ଷା ସମିତିର ସଭାପତି ରମେଶ ପ୍ରସାଦ ସିଂ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସିଂ, ଏବେ ଆପଣଙ୍କର ଆଉ ମଠ ପାଇଁ କି ଆଦୌ ଚିନ୍ତା ନଥିବ, କାହିଁକିନା ଏକଦମ ଚକାଚକ ପୁରୀ ହେବାକୁ ଯାଉଛି, ମଠ ବି ଚକାଚକ ହବ, ପୁରା ନୂଆ ଦେଖିବ ସାର୍ ପୁରୀକୁ ଯଦି ଆମେ ଦେଖିବା, ତାହେଲେ ଆପଣ ସ୍ୱାଗତ କରିବେ?
ଦେଖନ୍ତୁ, ଆମେ ସ୍ୱାଗତ କ'ଣ କରିବୁ? ଆମେ ଆପଣଙ୍କୁ ଗୋଟିଏ ଜିନିଷ ପ୍ରତି ନଜର ଦେବାକୁ କହିବୁ କି ଯେଉଁ ତ୍ୟାଗ କଥା କୁହାହେଉଛି, ପୁରୀ ସହରବାସୀ ତ୍ୟାଗ କରନ୍ତୁ, ମନ୍ଦିର ଚାରିପଟରେ ଯେଉଁମାନେ ରହିଛନ୍ତି ସେମାନେ ତ୍ୟାଗ କରନ୍ତୁ। କେଉଁମାନେ ତ୍ୟାଗ କରିଥିଲେ ଆଜି ଯାଏ? ଆଜି ଯାଏ ଯେତେବେଳେ ବାରମ୍ବାର ଶ୍ରୀମନ୍ଦିରକୁ ଆକ୍ରମଣ ହେଇଛି, ସେ ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆକ୍ରମଣ ହେଇଛି, ସେତେବେଳେ ପୁରୀ ଲୋକ ହିଁ ତ୍ୟାଗ କରିଛନ୍ତି।
ଅନ୍ୟ କେହି ତ୍ୟାଗ କରିନାହାନ୍ତି।
ଏବେ ସାର୍, ନିରାପତ୍ତା ପାଇଁ, ମେଘନାଦ ପାଚେରୀ ପାଇଁ ସେଠି ଯେକୌଣସି ଦୋକାନ ବଜାର ଅଛି, ଘର ଅଛି, ତାକୁ ତ୍ୟାଗ କରନ୍ତୁ, ଏହା କୁହାଯାଉଛି, ଏହା ଆହ୍ୱାନ ଦିଆଯାଉଛି ସରକାରଙ୍କ ତରଫରୁ, କରିବେ?
ପୁରୀ ଲୋକର ଲୋକମାନଙ୍କର ଯୋଉ ତ୍ୟାଗ ନାଇଁ, ସେଇଟା ଶୁଣନ୍ତୁ ଆଜ୍ଞା, ଆପଣ ଯୋଉଥିପାଇଁ କହୁଛି ବିଶ୍ୱ ଐତିହ୍ୟସ୍ଥଳୀ, ସେଇଟା ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଯେ ଯୋଉ ଇତିହାସଟା ଆପଣ ଦେଖୁଛନ୍ତି, ଭାରତବର୍ଷର ଇତିହାସଟା ସଦାବେଳେ ଯେଉଁମାନେ ସଂସ୍କୃତି ସଂଗଠକ ସେଇମାନଙ୍କ ହାତରେ ଅଛି। ପୁରୀ ସହରର ଇତିହାସ ପୁରୀ ସହରର ଲୋକ, ହିନ୍ଦୁ ଲୋକ ଏବଂ ଯେଉଁମାନେ ଧର୍ମପ୍ରବଣ ଲୋକ, ଯେଉଁମାନେ ଶ୍ରଦ୍ଧାଳୁ, ସେମାନଙ୍କ ଉପରେ ଅଛି। ଏଇ ଯେଉଁ ମଠ ମନ୍ଦିର ସଂସ୍କୃତି ଆପଣ କହୁଛନ୍ତି, ସେଇଟା ଶ୍ରୀମନ୍ଦିରଠୁ ଅଲଗା ନୁହେଁ। ଶ୍ରୀମନ୍ଦିରର ସଂସ୍କୃତି ସହିତ ଏଇଟା ଜଡ଼ିତ। ଆପଣ ଯଦି ଶ୍ରୀମନ୍ଦିରକୁ ଠୁ ସେମାନଙ୍କୁ ଅଲଗା କରିଦେବେ, ସେମାନଙ୍କୁ ଦୂରକୁ ପେଲିଦେବେ, 10 କିଲୋମିଟର ଦୂରକୁ ଛାଡ଼ିଦେବେ, ଶ୍ରୀମନ୍ଦିର ଐତିହ୍ୟ ଏବଂ ସଂସ୍କୃତି
ସାର୍, ଜଗନ୍ନାଥ ବଲ୍ଲଭ ମଠରେ ଯଦି ଆମେ ଦେଖିବା ଏତେ ଜାଗା ପଡ଼ିଛି, ମାର୍କେଟ କମ୍ପ୍ଲେକ୍ସ ହବ, ଅନ୍ୟପଟେ ଯଦି ଆମେ ଦେଖିବା ପାର୍କିଂ ବ୍ୟବସ୍ଥା କରାଯିବ ଏବଂ ଭୂତଳ ଜଳ କଥା ତ ଆମେ 5 ବର୍ଷ ହେଲାଣି ଶୁଣୁଛୁ।
ମୁଁ ସେଇଟା ମନା କରୁନି। ଦେଖନ୍ତୁ ଆଜ୍ଞା, ମୁଁ କହିବା କଥା ହେଉଛି ପୁରୀ ସହରର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଏବଂ ମଠ ମନ୍ଦିର ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ। ପୁରୀ ସହରରେ ଯେତେ ମନ୍ଦିର ଅଛି, ତା ଦେହରେ ଦଶନାମୀ ସମ୍ପ୍ରଦାୟର ମନ୍ଦିର ଅଛି, ରାମାନୁଜ ସମ୍ପ୍ରଦାୟ ମନ୍ଦିର ଅଛି, ଚୈତନ୍ୟଗୌଡ଼ୀୟ ସମ୍ପ୍ରଦାୟର ମନ୍ଦିର ଅଛି ଏବଂ ଯେଉଁମାନେ ଉଦାସୀନ ସମ୍ପ୍ରଦାୟର ମଧ୍ୟ ଯେଉଁମାନେ ବାହାରୁ ସବୁ ଆସିଛନ୍ତି, ବିରାଟ ବିରାଟ ପରିବ୍ରାଜକ
ସାର୍, ମଠ ଗୁଡ଼ିକୁ ଅଧିକ ସୁନ୍ଦର କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ, ସେୟା ତ ସରକାରଙ୍କ ତରଫରୁ
ନା, ନା, ନା,
ଭକ୍ତ।
କୁହାଯାଉଛି ଆଜ୍ଞା।
ଆମେ ମନା କରୁନୁ, ସୌନ୍ଦର୍ଯ୍ୟ ନାମରେ ଆପଣ ଦେଖନ୍ତୁ, ଦିଲ୍ଲୀ ସହର ଦେଖନ୍ତୁ, ଦିଲ୍ଲୀ ସହରକୁ ସୌନ୍ଦର୍ଯ୍ୟମୟ କରାଗଲା।
ଦେଖନ୍ତୁ
ସେଠି ଯେତେକ ଥିଲା ଆପଣଙ୍କର କବରଖାନା, ତାକୁ ଭାଙ୍ଗି ଦିଆଗଲା? ତାକୁ ସେମାନଙ୍କ ମନ୍ଦିର ତାକୁ ସୁନ୍ଦର ଭାବରେ ସଜେଇ ରଖାଗଲା। ଇଏ ଐତିହ୍ୟସ୍ଥଳୀ, ଇଏ ମନ୍ଦିର, ଏଇ ମଠ ଗୁଡ଼ିକ ଆପଣ ଦେଖିବେ ହଜାର ହଜାର ବର୍ଷ ତଳର ପୁରୁଣା ମଠ। ଯଦି ଆପଣ ମଠକୁ ଭାଙ୍ଗିଦେବେ ଏବଂ ତାକୁ ଆପଣ ଉଠି ଯାଆନ୍ତୁ,
ଶ୍ରୀଯୁକ୍ତ ଦାମୋଦର ପ୍ରଧାନ କିଛି କହିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ମଠ ଏଇ ଯୋଉ ମଠ
ତାହେଲେ ସେମାନେ ଦୂରେଇ ଯିବେ। ଏଥିରେ କିଛି ସରକାରଙ୍କର ଯେତେବେଳେ
ଶ୍ରୀଯୁକ୍ତ ସିଂ, ଫେରୁଛି ଆପଣଙ୍କ
ସଂସ୍କୃତି କଥା କହୁଛନ୍ତି, ମଠରେ ଏଇ ଯୋଉ କ'ଣ ହେଉଛି, ମଠଟା ହେଉଛି ଗୋଟେ ଯୋଉ ପାର୍ଟ ଆଣ୍ଡ ପାର୍ସଲ ଆମର, ଆମେ ସବୁ କହିଲେ ମଠଟାରେ ଆମର ଯୋଉ ନୀତିକାନ୍ତି ରହୁଛି, ସେଥିରେ ଆମର ଜଗନ୍ନାଥ ହେଉଛନ୍ତି ଖାଦ୍ୟାଳୁ ଦେବତା।
ସରକାର ଯେତେବେଳେ ଚାହିଁବେ।
ତାଙ୍କୁ 46 ଦିନ ସାମ୍ନାରେ ରହିଛି, ସିଂହଦ୍ୱାର ସାମ୍ନାରେ ମଙ୍ଗୁମଠ ରହିଛି, ଯାହାର ରେକର୍ଡ ଅଫ୍ ରାଇଟ୍ ଅନୁସାରେ ପେଜ୍ 125 ଅନୁସାରେ 46 ଦିନ ତାଙ୍କୁ ପନ୍ତି ଦିଆଯାଏ। ସେଇ ମଠରେ ବସିକିରି ଯେଉଁ ପୂଜା ପଣ୍ଡାମାନେ ରତ୍ନ ସିଂହାସନରେ ବସି ପୂଜା କରୁଛନ୍ତି, ସେଇ ରତ୍ନ ସିଂହ ସେଠିକି ସେଇ ମଠକୁ ବିଜେ କରନ୍ତି ଆମର ପୂଜା ପଣ୍ଡାମାନେ, ସେଠି ମଧ୍ୟ ଭୋଗ କରନ୍ତି। ବିଶେଷ କରି ଦେଖନ୍ତୁ, ଆମର ଯେଉଁ ନୀଳାଦ୍ରି ବିଜେ, ଯେଉଁଥିରେ କି ରସଗୋଲା ଭୋଗ ପାଇଁ ଆମେ ଓଡ଼ିଶାର GI tag ମଧ୍ୟ ପାଇଲୁ। ଯେତେବେଳେ ନୀଳାଦ୍ରି ପୂଜା ହୁଏ, ଜଗନ୍ନାଥଙ୍କ ପହଣ୍ଡି ହୁଏ, ସେତେବେଳେ ପନ୍ତି ସମ୍ପର୍କ ସେଇଟା ଜଗନ୍ନାଥଙ୍କ ନୀତିକାନ୍ତି ସେଇଟା ଆଜି ଆଜି ମୁଁ ଉଚ୍ଛେଦ ନାହିଁ, ସେଠି କଥା ନାହିଁ।
ୟାର କଣ ସମ୍ପର୍କ ମଠ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇକି? ତ ଆପଣ କହୁଛନ୍ତି ତାକୁ ଉଚ୍ଛେଦ ନ କରାଯାଉ।
କଥା ହେଉଛି ଯେଉଁ ଐତିହ୍ୟ ପରମ୍ପରା କଥା କୁହାଯାଉଛି, ସେଇଟାକୁ ଯେଉଁ ମୁଖ୍ୟମନ୍ତ୍ରୀ କହୁଛି ଜଗନ୍ନାଥଙ୍କ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଜଗନ୍ନାଥଙ୍କ ପାଇଁ ତ୍ୟାଗ କରନ୍ତୁ। ଯଦି ତ୍ୟାଗ ହେଇଯିବ, ଯଦି ସେ ମଠଟା ସେଠୁ ସିଫ୍ଟ କରାଯିବ, ଅନ୍ୟ କେଉଁ ଜାଗାକୁ ସୁନ୍ଦର ଭାବରେ ଗଢ଼ାଯିବ, ତାହେଲେ ମଧ୍ୟ ସେ କାମ ହେବ ନାହିଁ। କାରଣ ସେଇଠାରେ ଯେଉଁ ପନ୍ତି ବାସ୍ ଯେଉଁ ମଠର ମୁଁ
ଯେମିତିକି ରାଧାବଲ୍ଲଭ କଥା ଉଠୁଛି, ଏମାର ମଠ କଥା ଉଠୁଛି, ରାଘବ ଦାସ ମଠ କଥା ଉଠୁଛି, ଯିଏକି ଟାହିଆ ମଧ୍ୟ ଦିଅନ୍ତି, ଦକ୍ଷିଣ ପାର୍ଶ୍ୱର ମଠ କଥା ଉଠୁଛି।
ସେମାନେ ତ ଟାହିଆ ଦିଅନ୍ତୁ, ଟାହିଆଟା ସେଠୁ ଅନ୍ୟ ଜାଗାରେ ହେଲେ ପଠେଇ ପାରିବେ, କିନ୍ତୁ ଯେଉଁ ଜାଗାରେ ବସି ଯେଉଁ ମଠ ଯଦି ସେଇଠି ନ ବସିକିରି ଖାଇବାକୁ ନ ଦେ, ଯେଉଁ ପନ୍ତି ନ ବାଢ଼ିବେ, ଯଦି ଅନ୍ୟତ୍ର ସେମାନେ ସମୁଦ୍ର କୂଳକୁ ପଳେଇବେ କି ରାମଚଣ୍ଡୀ ପାଖକୁ ପଳେଇବେ, ଅନ୍ୟ କେଉଁଠିକି ପଳେଇଲେ ସେ ପନ୍ତି ହେଇପାରିବନି। ଫଳରେ 46 ଦିନ ଜଗନ୍ନାଥଙ୍କ ଖାଦ୍ୟରେ ବାଧା ହେବ। ଏଇଟା ଗୋଟେ ଘୋର ସଙ୍କଟ ସୃଷ୍ଟି କରିବ। ଏଇଟା ଆମର ଗୋଟେ ଆମର ପରମ୍ପରାର ଅଂଶ ବିଶେଷ। ଆମେ ଜଗନ୍ନାଥଙ୍କୁ 46 ଦିନ ଉପାସ ରଖିପାରିବୁନି।
ଆଚ୍ଛା,
46 ଦିନ ହେଲା ସେ ବର୍ଷ ବର୍ଷ ଧରି।
ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି, କିନ୍ତୁ ଲୋକଙ୍କର ଭରସା ପାଉନି, ସେବାୟତଙ୍କର ବି ଭରସା ପାଉନି। କାହିଁକି ଇଏ ତ୍ୟାଗ ପାଇଁ ଯେତେବେଳେ ଆହ୍ୱାନ କଥା ଆସୁଛି, ସେତେବେଳେ ଆପଣମାନେ ତ୍ୟାଗ କରିବାକୁ କାହିଁକି ରାଜି ନୁହନ୍ତି? ୟାକୁ ନେଇକି ଆଗକୁ ବି ବିତର୍କକୁ ବଢ଼ାଇବା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଲୋକ ଯାଉଛନ୍ତି, ଜିଲ୍ଲାପାଳ କହୁଛନ୍ତି ମୁଁ ଜାଣିନି, ବ୍ଲୁ ପ୍ରିଣ୍ଟ ଆସିନି, କିଭଳି କ'ଣ ହେବ। ତାହେଲେ ଲୋକ କୋଉ ଭରସାରେ ଘର ଛାଡ଼ିଦେବେ, ଦୋକାନ ବଜାର ଛାଡ଼ିଦେବେ, ଯେତେବେଳେ ତାଙ୍କୁ କୋଉଠି ଥଇଥାନ କରାଯିବା କଥା ଯେପର୍ଯ୍ୟନ୍ତ ଆସୁରାନ୍ସ ନ ମିଳିଛି, ସେ ପୁଣି ଲିଖିତରେ, ସେମାନେ କେମିତି ବିସ୍ଥାପିତ ହେଇଯିବେ ସାର୍?
ନାଇଁ, ଏ ବିଷୟରେ ମୁଁ ଆଉ ଗୋଟେ ଚ୍ୟାନେଲରେ କହୁଥିଲି ଯେ ସରକାର ଏଠି ଗୋଟେ ତାଙ୍କର ବ୍ଲୁ ପ୍ରିଣ୍ଟଟାକୁ ଏପର୍ଯ୍ୟନ୍ତ ପବ୍ଲିକ କରିନାହାନ୍ତି, ତେଣୁ ଅନେକ ପ୍ରକାର ସନ୍ଦେହ ଆସୁଛି ଏବଂ ନୀତି ନିଶ୍ଚିତ ଭାବରେ ମୁଁ ଭାବୁଛି ସରକାର ଗ୍ରହଣ କରିବେ ଯେ ଯେତେ କମ୍ ସଂଖ୍ୟକ ଅସୁବିଧା ହୁଏ ବା ବିସ୍ଥାପନ କରାଯାଏ, ନିଶ୍ଚୟ ତାକୁ ଦେଖିବେ। ଆଉ ଯେଉଁଟା କିଛି ଲୋକ ସେ କହୁଛନ୍ତି ଯେ ସିକ୍ୟୁରିଟି ଜୋନ୍ଟାକୁ ମିଲିଟାରୀ ବାଲା କହିବେ ବା ର ବାଲା କହିବେ, ହୁଏତ ବିପି ଦାସ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରିତେ, ଆମେ ସେଟା ଜାଣିନୁ। ଏବଂ ତାପରେ ମୁଁ କେମିତି ଏଠୁ କହିବି ଯେ ଏଟା
ତାପରେ ସେ ଯୋଉ ପ୍ରଶ୍ନ ଆମେ ଉଠେଇଲୁ ଯେ 2015ରେ 30 ଫୁଟ, 2019ରେ ତମେ କହୁଛ 75 ମିଟର, ପୁଣି 2021ରେ କାହିଁକି କହିବନି ଜଣେ 60 ମିଟର ଆହୁରି ଉଚ୍ଛେଦ କରାଯିବ ବୋଲି?
ହଁ, ନା ସେ ନାଇଁ, ସେମିତି ନାଇଁ, ସେଭଳି ହେବ ନାହିଁ।
ଲୋକ କଣ ବାରମ୍ବାର ଥଇଥାନ ହଉଥିବେ, ପୁଣି ବିସ୍ଥାପିତ ହଉଥିବେ, ଥଇଥାନ ହଉଥିବେ, ପୁଣି ବିସ୍ଥାପିତ ହଉଥିବ?
କାହିଁକି ହେବ ନାହିଁ?
ସାର୍, ହଉଛି 2015 ପରେ 2019ରେ ପୁଣି ସାର୍ ହେଲା 4 ବର୍ଷରେ ଲୋକ ଏପର୍ଯ୍ୟନ୍ତ ଘର ଠିକ ସେ ସଜାଡ଼ି ପାରିନାହାନ୍ତି, ପୁଣି ଭଙ୍ଗା ହବ।
ନା ନାଇଁ, 2015ରେ କାହାର ସବୁ ଘର ଭଙ୍ଗା ହେଇଛି?
ଭଙ୍ଗା ହେଇଛି। କାହାର ଭଙ୍ଗା ହେଇଛି?
ପଶ୍ଚିମ ପଟେ ବହୁତ ବହୁତ ଲୋକଙ୍କର ଭଙ୍ଗା ହେଇଛି।
ପଶ୍ଚିମ ପଟେ ଯେଉଁ ଯେଉଁ ଘର ଗୁଡ଼ିକ ହୁଏତ ତାଙ୍କ ସୀମା ଠାରୁ ବାହାରକୁ ଆସି ତାକୁ ଭାଙ୍ଗିଛନ୍ତି।
ସାର୍, ପ୍ରଶାସକ କହୁଛନ୍ତି ଆଗୁଆ ପ୍ଲାନିଂ ଥିଲା। ଯଦି ଆଗୁଆ ପ୍ଲାନିଂ ଥିଲା, ତମେ ଯଦି ଆଗୁଆ ପ୍ଲାନିଂ ଥିଲା, ସୂଚନା କେନ୍ଦ୍ର କାହାର?
ଏଇ ତ ହଉଛି ଅସୁବିଧା।
ସରକାରଙ୍କର। କାହିଁ ନିର୍ମାଣ କରାଯାଇଥିଲା?
ନାଇଁ, ନାଇଁ,
ଏକଦମ ପଥର ଭଳିଆ ଦୁଇ ତଳ ପ୍ରାସାଦକୁ ଭଙ୍ଗା ହଉଛି ଏବେ, କାହିଁକି ନିର୍ମାଣ କାହିଁ କରାହଉଥିଲା? ପୂର୍ବ ପ୍ଲାନ୍ ଥିଲା ନା?
ସୂଚନା କେନ୍ଦ୍ର ହେଲା ବେଳକୁ ଏସବୁ କେବେ ନଥିଲା। ଏଗୁଡାକ ଯାହା କହୁଥିଲେ ଆମର ଦାମବାବୁ କହୁଥିଲେ, ଏଗୁଡାକ କାଳେ ମୋଦି କହିଦେବେ, ଅମକ କରିବେ, ସମକ କରିବେ, ଏ ବି ଗୋଟେ ହେଇଥାଇପାରେ।
ୟା ଭିତରେ ବି ସାର୍ ଆପଣ ରାଜନୀତି ଆଣିଲେଣି।
ନା, ରାଜନୀତି, ସରକାର ତ ରାଜନୈତିକ ସରକାର, ଆଉ ହବନି କେମିତି? ତେଣୁ ରାଜନୈତିକ ଫାଇଦା ମଧ୍ୟ ତାଙ୍କର ଦରକାର। ନହେଲେ ମୁଁ ପରା କହିଲି, ବର୍ତ୍ତମାନ ସେ ଯୋଉ ବରଗଛ ଉପାଡ଼ିବା ବା କାଟିବା ବା କଳ୍ପବଟ, ବହୁତ କଥା ଭିତରେ ରହିଛି, କରିବା ଦରକାର। ଖାଲି ବାହାର କଲେ ହଁ, ବାକି ହେରିଟେଜ ସାଇଟ୍ କରିବା ପାଇଁ ହେଲେ ଯୋଉଟା କହୁଛନ୍ତି ଚକାଚକ ହେରିଟେଜ ସାଇଟ୍ର ଲକ୍ଷଣ ନୁହେଁ।
ଲକ୍ଷଣ ନୁହେଁ?
ନା, ହେରିଟେଜ ସାଇଟ୍ର ଲକ୍ଷଣ ହେଉଛି ଏଟା ଯେଉଁଭଳି ଭାବରେ ଅତୀତରେ ଥିଲା, ଧରନ୍ତୁ 200 ବର୍ଷ କି 300 ବର୍ଷ ତଳେ, ବର୍ତ୍ତମାନ ୟାର ସ୍ଥିତିଟାକୁ ସେଇଭଳିଆ ରଖିବା ଦରକାର। ଉଦାହରଣ ସ୍ୱରୂପ ଆପଣଙ୍କର ସେଠି ଗୋଟେ ଅଛି ଆଚାରୀ ମଠ। ସେ ଆଚାରୀ ମଠର ନରସିଂହାଚାରୀ ମଠ, ସେ ମଠର ଯୋଉ ରହିଛି, ଯୋଉ କବାଟ, ଯୋଉ ଦୁଆର ପାଖରେ ଯୋଉ କାରୁକାର୍ଯ୍ୟ ରହିଛି, ବର୍ତ୍ତମାନ ଯଦି ସେ ମଠଟା ଭାଙ୍ଗି ଦିଆଯିବ, ସେ କାରୁକାର୍ଯ୍ୟ କିଭଳି ଭାବରେ ରଖାଯିବ? ଆମର ମନ୍ଦିରରୁ ASI ଯୋଉ କାରୁକାର୍ଯ୍ୟ ଥିଲା ତାକୁ ଉଠେଇ ଦେଲା, ଆଉ ସେଠି ପ୍ଲେନ୍ ପଥର ଖଣିଛି, ଆଉ ତ ସେଗୁଡ଼ା ଥୁଆ ହେଇ ଦିଆ ହେଇପାରୁନି। ତେଣୁ ମୋଟାମୋଟି
ନାଇଁ, କଣ ହବ କଣ ନ ହବ ସେ ତ ଅଲଗା କଥା ସାର୍। ପୂର୍ବ ରେକର୍ଡକୁ ଦେଖିକି ଆଗକୁ କଣ ପରଫର୍ମାନ୍ସ ହେବ ତା ଉପରେ ସାର୍ କହିବାକୁ ଗଲେ ବିଚାର କରାଯାଏ। 18 ନଳା ସାର୍, 18 ନଳା ଦେଇ ପଟେ ଦେଇ ଗଲା ବେଳକୁ ଆପଣଙ୍କୁ କଣ ଲାଗେ ଯେ ମୁଁ ଗୋଟେ ଗାଁକୁ ଆସିଯାଇଛି? ମତେ ତ ସିରିୟସଲି ସାର୍ ଏଇଭଳି ଲାଗେ।
ଏଇ ତ ଆପଣଙ୍କ
କାହିଁକି ଲାଗିବନି? ଆଉ ପୂର୍ବରୁ 2 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, କଣ ଲାଭ ହେଲା?
ତ କିଏ ଅଟକେଇଲା? କଣ ପାଇଁ ସେଠି ଗରୁଡ଼ଙ୍କ ମୂର୍ତ୍ତି କରାଇ ଆଉ ଗୋଟେ ପୋଲ ହେଲା, କିନ୍ତୁ ତାପରେ ଦେଖିଲା ବେଳକୁ ସେଠି ବର୍ତ୍ତମାନ ବିଲାତି ଦଳ ଭର୍ତ୍ତି ହେଇଗଲା।
ବର୍ତ୍ତମାନ ତାର ମେଣ୍ଟେନାନ୍ସ ହେଲାନି, ଖାଲି କରିଦେଲେ ତ ହବନି।
ତାର maintenance କାହିଁ ହେଲା ନାହିଁ?
ତାକୁ ମେଣ୍ଟେନାନ୍ସ ହେଇପାରୁନାହିଁ। ମେଣ୍ଟେନାନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବନି।
ତେଣୁ ତାମାନେ ୟା ଭିତରେ
ସାର୍, ରେଲ ଓଭରବ୍ରିଜ କଥା କୁହନ୍ତୁ, ପାଖାପାଖି 5 ଥର ଭାଙ୍ଗିଲାଣି, PPP ମୋଡରେ ତିଆରି ହେଇଥିଲା।
ଇଏ ସେ 5 ଥର ସେ ଅଲଗା, ସେ ତାର କନଷ୍ଟ୍ରକ୍ସନ ଡିଜାଇନ is ଇଟସେଲ୍ଫ କଲାବେଳେ ସେଟା କୁହାହେଇଥିଲା।
ନାଇଁ, ଯୋଉ କଥା ସାର୍ ଉଠିଲେ, ମେଣ୍ଟେନାନ୍ସ କଣ ଦରକାର ନାହିଁ?
କଲାବେଳେ ବି ଆମେ ତାଙ୍କୁ କହିଥିଲୁ ଯେ ଏଇଭଳି
ମାଳତୀ ପାଟପୁରର ବସଷ୍ଟାଣ୍ଡର ନବକଳେବର ବେଳେ ଯେଉଁ ପଇସା ଖର୍ଚ୍ଚ ହୋଇଥିଲା, ତାର 2 ମାସ ପରର ଦୃଶ୍ୟ ଦେଖିଛନ୍ତି?
78 କୋଟି ଟଙ୍କା ସେଠି ଖର୍ଚ୍ଚ ହେଇଛି। ଏବଂ ମତେ କେତେ ଜଣ ଆର୍କିଟେକ୍ଟ କହିଛନ୍ତି ଯେ ଆମେ ୟାଠାରୁ ବଡ଼ ଜାଗାରେ ବା ଏଇଭଳି ଜାଗାରେ ମଧ୍ୟ ଆମେ ସୁନ୍ଦର ଆର୍କିଟେକ୍ଟ କରୁଛୁ ବସଷ୍ଟାଣ୍ଡ ପାଇଁ। ଏବଂ ଆମର କିଏ କହୁଛି ଆମର 14 କୋଟି, କିଏ କହୁଛି 13 କୋଟି, I won't name them. ସେମାନେ ମୁଁ ମୋର ବିଭିନ୍ନ କିସମର ଲୋକଙ୍କ ସହିତ ଯେଉଁ ସମ୍ପର୍କ ଅଛି, ମୁଁ ଆଲୋଚନା କରିଛି। ସେତେବେଳେ ମୁଁ କହୁଥିଲି, ଆରେ ଇଏ 78 କୋଟି ଟଙ୍କା କରୁଛନ୍ତି, ଇଏ କ'ଣ ହେଇଛି? କେବଳ ଟିଣ ପକେଇ ସେ ବର୍ତ୍ତମାନ ସେ ଟିଣ ଉଡ଼ିଗଲା ଫଣିରେ। ସେ ଯାହା ହଉ, ଆମେ ତ ସମସ୍ତଙ୍କୁ ଏମିତି ଖାଲି ଅବିଶ୍ୱାସ କରିପାରିବାନି, ଆମେ ବିଶ୍ୱାସ କରିବା, ହଁ ହେଲା, କିନ୍ତୁ ସେଟା ମଧ୍ୟ ସରକାର ମଧ୍ୟ ତାଙ୍କ ତରଫରୁ ଲୋକଙ୍କ ସହିତ ନେଇକିରି ତାଙ୍କ ଭିତରେ ପ୍ରତ୍ୟୟ ସୃଷ୍ଟି କରନ୍ତୁ। ବର୍ତ୍ତମାନ
କିଭଳି ହବ? ଲୋକ ତ କହୁଛନ୍ତି ଆମେ ଆଗରୁ କାମ ଦେଖିଛୁ, ଆମର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସେଟା ତାହେଲେ ସେଇ କଥା ବର୍ତ୍ତମାନ ଲୋକ ଆଜି ଡିମାଣ୍ଡ କରୁଛନ୍ତି ଯେ ଆମକୁ ଆଗ ନେଇକି ନୂଆ ଜାଗାରେ ରଖେଇ ସାର, ତାପରେ ତମେ ଭଙ୍ଗା ଭଙ୍ଗି କରିବ।
ଆଜ୍ଞା, ଶ୍ରୀଯୁକ୍ତ ରମେଶ ପ୍ରସାଦ
ଏଇ କଥା ବମ୍ବେରେ ହେଇଛି। ମୁଁ ଗୋଟେ ଉଦାହରଣ ଦଉଛି।
ଆଜ୍ଞା।
ଏବେ ଯୋଉ ବର୍ଷା ହେଲା, ବମ୍ବେର ଗୋଟେ ଅଞ୍ଚଳରେ ତାଙ୍କୁ ସରକାର କହିଲେ ଯେ ଆମେ ତମକୁ ନେଇ ଗୋଟେ ଅଲଗା ଜାଗାରେ ରଖିବୁ ଏବଂ ଘର ଭଡ଼ା ଦେଇକି ରଖେଇବୁ, ଏ ଅବସ୍ଥା ସୁଧୁରିଲେ ତମେ ଆସିବ। କିନ୍ତୁ ସେ ଲୋକ କହୁଛନ୍ତି, ଆପଣଙ୍କ ବମ୍ବେ ସହର ଭିତରେ ଆମ ପାଇଁ 5000 ଘର ପାଇଲେନି ଆମେ ଆଜି ପର୍ଯ୍ୟନ୍ତ। ତେଣୁ ଇଏ ସବୁବେଳେ ଏଥିରେ ବିଭିନ୍ନ
ଶ୍ରୀଯୁକ୍ତ ରମେଶ ପ୍ରସାଦ ସିଂ, ଯଦି ଦେଖିବା 5 ବର୍ଷ ତଳେ କୁହାଯାଇଥିଲା ଗୁରୁକୁଳ ହେବ, ପୁଣି କୁହାଯାଇଛି କାଲି ଗୁରୁକୁଳ ହେବ, ସେବାୟତଙ୍କ ପିଲା ଏଥିରେ ପାଠ ପଢିବେ, ଆପଣ ସେଥିରେ ବି ଖୁସି ହଉନାହାନ୍ତି ସାର୍? ସରକାର ଏତେ ପଦକ୍ଷେପ ନେଉଛନ୍ତି ଆପଣଙ୍କ ପାଇଁ ଯଦି ଆମେ ଦେଖିବା।
ନାଇଁ, ଏଇ ଯୋଉ କହୁଛନ୍ତି ଗୁରୁକୁଳ ହେବ, ତାଙ୍କ ପିଲାମାନେ ପାଠ ପଢିବେ, ତାଙ୍କୁ ମେଡିକାଲ ଫାସିଲିଟି ଦିଆହବ, ଇଏ ଗୋଟେ ଭେଳିକି ଆଜ୍ଞା। କାହିଁକି ଦେଖନ୍ତୁ, ଯେଉଁମାନେ ପାଠ ପଢିବା ପାଇଁ ମାନେ ସକ୍ଷମ, ଯେଉଁମାନେ ସେବକ ପିଲା, ସେମାନେ ପାଠ ପଢୁଛନ୍ତି। ସେବକଙ୍କ ସୋସାଇଟିରେ ବର୍ତ୍ତମାନ ଦେଖ, ଆପଣଙ୍କ ପାଖରେ ଯିଏ ବସିକି ବର୍ତ୍ତମାନ ବିତର୍କରେ ଭାଗ ନେଉଛନ୍ତି, ସେ ମଧ୍ୟ ଜଣେ ସେବକ। ତେଣୁ ସିଏ ପାଠ ପଢିଛନ୍ତି, ପିଲାମାନେ ପାଠ ପଢୁଛନ୍ତି, ବହୁ ପିଲା ଇଞ୍ଜିନିୟର ହେଲେଣି, ବହୁ ପିଲା ଡାକ୍ତର ହେଲେଣି, ବହୁ ପିଲା ବର୍ତ୍ତମାନ ବ୍ୟାଙ୍କରେ ବି ଚାକିରି କରୁଛନ୍ତି।
ମାନେ ଆପଣଙ୍କର ଦରକାର ନାହିଁ ସ୍କୁଲ କହୁଛନ୍ତି।
ଗୁରୁକୁଳରେ ପିଲାମାନଙ୍କୁ ସଂସ୍କୃତ ଶିକ୍ଷା ଦେବା ପାଇଁ ଯୋଉ ନା, କୌଣସି ଆବଶ୍ୟକତା ନାହିଁ। ଏଇ ଯୋଉ ପ୍ରକାର ଗୁରୁକୁଳ କରିକି ପିଲାଙ୍କୁ ଶିକ୍ଷା ଦେବା, ସେର ଆବଶ୍ୟକତା ନାହିଁ।
ସଂକ୍ଷିପ୍ତରେ କହିବାକୁ ଗଲେ ଗୁରୁକୁଳ ଆଶ୍ରମର ବର୍ତ୍ତମାନ ଆବଶ୍ୟକତା ନାହିଁ।
ଦରକାର ହେଉଛି ତାଙ୍କ ପେଟ ପାଟଣା କଥା ସେ।
ନାଇଁ, 5 ବର୍ଷ ତଳେ ବି କୁହାଯାଇଥିଲା, କୋଉ ହେଇଛି କି ଏପର୍ଯ୍ୟନ୍ତ?
କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକତା ଅନୁଭବ କରାଯାଉନି।
ମୋର କହିବା କଥା ହେଉଛି ନା, ଶୁଣନ୍ତୁ, ଭେଳିକି ଦେଖେଇକି କିଛି ଲାଭ ନାହିଁ। ମୋର କହିବା କଥା, ଯେଉଁ ଅମୃତ ଯୋଜନାରେ ଆପଣ ଦେଖନ୍ତୁ, ଅମୃତ ଯୋଜନାରେ 3 କୋଟି 52 ଲକ୍ଷ ଟଙ୍କା, ଆପଣଙ୍କର ହୃଦୟ ଯୋଜନାରେ 22 କୋଟି ଟଙ୍କା, ଆପଣଙ୍କର ପ୍ରସାଦ ଯୋଜନାରେ ପ୍ରାୟ 50 କୋଟି ଟଙ୍କା। ସେ ଟଙ୍କା ଗଲା କୁଆଡ଼େ?
ହୃଦୟ ଯୋଜନାରେ କାମ ହଉଛି ସାର୍, ସେ ଅଲଗା କଥା, କାମ ସରିପାରୁନି।
ଆପଣ ବର୍ତ୍ତମାନ ଲୋକ ନାଇଁ, ଲୋକ ସନ୍ଦେହ ଘେରରେ ଅଛନ୍ତି। କାହିଁକି ଲୋକ ଜାଣିଛନ୍ତି ଯେ ସରକାର ଯୋଉ ପ୍ରକାର ସବୁ ଯୋଜନା ସବୁ କହୁଛନ୍ତି, ସେ ଯୋଜନା କୌଣସି କାର୍ଯ୍ୟକାରୀ ହଉନି, ସେ ଟଙ୍କା ଆସୁଛି।
ନବକଳେବର ବେଳେ 2200 କୋଟି ଖର୍ଚ୍ଚ କରାଗଲା, ଆପଣ ତଥାପି ସନ୍ତୁଷ୍ଟ ହେଇପାରୁନାହାନ୍ତି ସାର୍। ସରକାରଙ୍କୁ ଦୋଷ ଦେଉଛନ୍ତି, ବିଶ୍ୱାସ କରୁନାହାନ୍ତି, ଭରସା କରୁନାହାନ୍ତି।
ଆଶ୍ଚର୍ଯ୍ୟ କଥା, ଆପଣ ଆଶ୍ଚର୍ଯ୍ୟ ହେବେ ଆପଣ।
ସରକାର କଣ କରିବେ ଆଉ?
ହଁ, ସେତିକି କଥା ନୁହେଁ।
ସରକାରଙ୍କୁ ଦୋଷ, ସରକାରଙ୍କୁ ଦୋଷ ଆମେ ଦଉନାହୁଁ, ସରକାରଙ୍କୁ
ଡ୍ରେନେଜ ଆଉ ସ୍ୱେରେଜ ପାଇଁ 182 କୋଟି ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଡ୍ରେନରେ ଦେଖିବେ ବଡ଼ଦାଣ୍ଡରେ ଯଦି ବର୍ଷା ଥରେ ହେଇଯିବ ତାହେଲେ ଆଣ୍ଠିଏ ପାଣି। ଏ ବର୍ଷ ମଧ୍ୟ, ଆର ବର୍ଷ ରଥ ଚକ ବୁଡ଼ି ଯାଇଥିଲା, ଏ ବର୍ଷ ମଧ୍ୟ ଆପଣ ଦେଖିବେ ଗାଡ଼ି ମଧ୍ୟ ବୁଡ଼ି ଯାଉଛି।
ସାର୍, ଅର୍ବାନ ହାଟ ହେଇଛି ପୁରୀରେ?
ସ୍ୱେରେଜ ତ ଆମେ ଶୁଣୁଛୁ ପିଲାବେଳୁ ସ୍ୱେରେଜ ଚାଲୁ ହବ।
ପୁରୀରେ ଅର୍ବାନ ହାଟ ହେଇଛି?
ଆଜ୍ଞା,
ଅର୍ବାନ ହାଟ ହେଇଛି?
ନା, ଅର୍ବାନ ହାଟ ତ ନିଶା କାରବାରୀ ଏବଂ ନିଶା ଖାଇବା ଲୋକଙ୍କର ବର୍ତ୍ତମାନ ହେଇଛି ସେ ସ୍ଥାନ। ଆପଣ ଅର୍ବାନ ହାଟରେ ଦେଖିବେ ଗୋଟେ ଏତେ ସୁନ୍ଦର ଭାବରେ ତିଆରି କଲେ, କିନ୍ତୁ ସେଟା ସହର ମଝି ସ୍ଥଳରେ କଲେନି, ଯାହାଫଳରେ ସେଠି କୌଣସି ବ୍ୟବସାୟୀ ଗଲେନି। ବର୍ତ୍ତମାନ ଆପଣ ଦେଖିବେ ସେଠି ବସ୍ ଷ୍ଟାଣ୍ଡ ହେଇଛି, ସକାଳୁ ଆପଣ ଦେଖିବେ ଟିକେ ଚଳଚଞ୍ଚଳ।
ଆପଣ ମଠ ମନ୍ଦିର ସୁରକ୍ଷା ସମିତିର ସାର୍ ସଭାପତି, ଜଗନ୍ନାଥ ବଲ୍ଲଭ ମଠ ଯାଆନ୍ତୁ, ସେଠି ହ୍ୟାଣ୍ଡିକ୍ରାଫ୍ଟ ମାର୍କେଟ କମ୍ପ୍ଲେକ୍ସ ବି ଅଛି।
ସେଠି ଆପଣ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ବଲ୍ଲଭରେ ୟା ପୂର୍ବରୁ ଗୋଟେ କେସ୍ ହେଇଥିଲା, ଯୋଉଥିରେ ଜଗନ୍ନାଥ ବଲ୍ଲଭରେ ରିଲିଜିୟସ୍ ସାକ୍ରିଲେଜ ହବ ବୋଲି କହିଥିଲେ ସେ ସବଜଜ ସେତେବେଳେ, ଯେ ଏଠାରେ ଏପରି କୌଣସି ଜିନିଷ କରନ୍ତୁନି ଯାହା ରିଲିଜିୟସ୍ ସାକ୍ରିଲେଜ ହେବ। ଜଗନ୍ନାଥ ବଲ୍ଲଭ ମଠ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅବସର ବିନୋଦନ ସ୍ଥାନ। ସେ ସ୍ଥାନରେ ଆପଣ ବସଷ୍ଟାଣ୍ଡ କରନ୍ତୁ, ଟ୍ୟାକ୍ସି ଷ୍ଟାଣ୍ଡ କରନ୍ତୁ, ସେଠି ଗଞ୍ଜେଇ ମଦ ସେ ବ୍ୟବହାର ମଧ୍ୟ ଚାଲିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଯୋଉ ଏକ ମାସ ବେଣ୍ଟ କରିବାକୁ ଯାଆନ୍ତି, ସେଠି ଆପଣ ଦେଖିବେ ସେ ଯୋଉ ବେଣ୍ଟ ପୋଖରୀରେ ମଦ ବୋତଲ, ସିଗାରେଟ ଖୋଳ ଭର୍ତ୍ତି ହେଇକି ରହିଛି। ସରକାର କ'ଣ ଦେଖାଯାଉନି? ପ୍ରଶାସନ କ'ଣ ଦେଖାଯାଉନି? ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପୁରୀ ସହରର ସଂସ୍କୃତି ଏବଂ ୟାର ଯୋଉ ପରିଚୟ ବର୍ତ୍ତମାନ ବୁଡ଼ିବାକୁ ଯିବ ଯଦି
ଆପଣ ଯଦି ବିଶ୍ୱାସ କରିବେନି, ଆପଣ ଯଦି ବିଶ୍ୱାସ କରିବେନି, ୱାର୍ଲଡ ହେରିଟେଜ ସିଟି ପୁରୀ କିଭଳି ହେବ? ସରକାର କହୁଛନ୍ତି ମାଳତୀ ପାଟପୁର ଜଗନ୍ନାଥ ବଲ୍ଲଭ ପଟ ପର୍ଯ୍ୟନ୍ତ ଆକର୍ଷଣୀୟ ଟ୍ରମ୍ପେଟ ସେତୁ ହେବ ସାର୍, ଜଗନ୍ନାଥ ବଲ୍ଲଭ ମଠର ବିକାଶ ହେବ, 18 ନଳାର ସୌନ୍ଦର୍ଯ୍ୟକରଣ ହେବ, ବିଶ୍ୱସ୍ତରୀୟ ପାର୍କିଂ ସୁବିଧା ମିଳିବ, ମୂଷା ନଦୀର ପୁନରୁଦ୍ଧାର ହେବ, 28 ଏକର ବିଶିଷ୍ଟ ଜମିରେ ବଡ଼ ପୋଖରୀ ହେବ।
ଆପଣ ଦେଖନ୍ତୁ, 5 କୋଟି ଟଙ୍କା ବ୍ୟୟରେ ଏ ଯୋଉ ଆପଣଙ୍କର 18 ନଳା ମୂଷା ନଈର ଯୋଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି, ଆପଣ ଦେଖିବେ ଆଜିକି ବର୍ଷେ ହେଲାଣି, ଆର ବର୍ଷ ଆରମ୍ଭ ହେଲା ଡ୍ରେନ୍, ତାକୁ ମାଟି ଖୋଳା କାର୍ଯ୍ୟ, ଗୋଟେ ସ୍ୱତନ୍ତ୍ର ଜାହାଜ ଭଳି ଆଣି ପକେଇ ଦେଇଛନ୍ତି, ମାଟି ଖୋଳୁଛନ୍ତି, ଖୋଳୁଛନ୍ତି, ଖୋଳୁଛନ୍ତି। ଆପଣ ଦେଖିବେ କୌଣସି ଗୋଟେ ମାନେ 10% କାମ ମଧ୍ୟ ସେଠି ହେଇନି। ତା ଛଡ଼ା ଆପଣ ଦେଖିବେ ସେ କଡ଼ରେ ଯୋଉ ବସ୍ତି ଅଛି, ସେ ବସ୍ତି ନିଶା କାରବାର।
ନବକଳେବର ବେଳେ 2200 କୋଟି, ଏବେ 500 କୋଟି କୁହାଯାଉଛି ଯେ ଖର୍ଚ୍ଚ କରାଯିବ ପୁରୀକୁ ଏକଦମ ଚକାଚକ କରିବା ପାଇଁ।
765 କୋଟି
ଯେ ଆମ ପାଖରେ ତଥ୍ୟ ଅଛି 500 କୋଟି।
ଏବେ ପଛରେ ଦେଇଛନ୍ତି 500, ଆଗରୁ ଏବେ ଆଉ
ବଜେଟ 265 କୋଟି ଟଙ୍କା ଅଛି।
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଯେ ଦେଖିବା ତେବେ ଯାହା ରମେଶ ପ୍ରସାଦ ସିଂ ଉଠାଉଛନ୍ତି କଥା, ଯାହା ପ୍ରଫୁଲ୍ଲ ରଥ ଉଠାଉଛନ୍ତି, ଯାହା ଆପଣ ଉଠାଉଛନ୍ତି ଯେ ଇଏ ଏକଦମ ଭେଳିକି, ଏକଦମ ନାଟକବାଜି ସରକାରଙ୍କର, ଇଏ କେବଳ ଡ୍ରାମା, ଇଏ ମାଷ୍ଟର ପ୍ଲାନ୍, କେବଳ ପ୍ଲାନରେ ରହିଯାଉଛି। ପ୍ରକୃତରେ କଣ ୟା ପଛରେ ତାରେ କଣ ଆପଣଙ୍କର ସନ୍ଦେହ ରହୁଛି ଯେ ସରକାର ତାହେଲେ ଇଏ ପଇସା ଖର୍ଚ୍ଚ କରିବା କଥା, ଇଏ ଆହ୍ୱାନ, ଇଏ ଘୋଷଣା କାହିଁ କରୁଛନ୍ତି ଯଦି ପୁରୀର ବିକାଶ ହବନି?
ଏଇ ଦୁଇଟା କଥା ମୁଁ କହୁଛି। ଗୋଟିଏ କଥା ହେଲା
ମଞ୍ଜ କଥା
ଘୋଷଣା କରୁନାହାନ୍ତି ସରକାର।
ମଞ୍ଜ କଥା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମର ତ୍ୟାଗ ପାଇଁ ଆହ୍ୱାନ ଦେଉଛନ୍ତି, କିନ୍ତୁ ତ୍ୟାଗ ପାଇଁ ଆହ୍ୱାନ ଦେବା ଫଳରେ ଆମର ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର 46ଟା ପନ୍ତି ବନ୍ଦ ହେଉଛି। ସିଏ ଭଲ କରି ଜାଣିଛନ୍ତି ଏ ଘଟଣା କ'ଣ ପାଇଁ ହେଉଛି। କଥା ହେଉଛି ଦୀର୍ଘ 25 ବର୍ଷ, 1980 ମସିହା ପରଠାରୁ ଆମର ପୁରୀବାସୀ ସଦାବେଳେ ଜନତା ଦଳ କିମ୍ବା ବିଜେପିକୁ ଭୋଟରେ ଜିତେଇ ଆସୁଛନ୍ତି। ଏବଂ
ସାର୍, ପ୍ରଫୁଲ୍ଲ ରଥଙ୍କ ଉପରେ ଆପଣ ବି ପୁଣି ପଲିଟିକ୍ସ।
ସିଧା କଥା ଏଇଟା ଯେଉଁ କରିଛନ୍ତି ପୁଣି, କିନ୍ତୁ ଚଳିତ ବର୍ଷ ସେ ଯେତେବେଳେ ବିଜେଡି ସରକାରଙ୍କୁ ପୁରୀବାସୀ ସାରା ଓଡ଼ିଶାରେ ଥମ୍ପିଂ ମେଜରିଟିରେ ଜିତିଲା ବେଳେ ପୁରୀରେ ହାରି ଯାଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଯେକୌଣସି ପଲିଟିକାଲ ପାର୍ଟିକି ବାଧିବ। ଏବଂ ସେ ଇନଡାଇରେକ୍ଟଲି
ଓଡ଼ିଶାର ଯେ ଗର୍ବ ଗୌରବ ଜଗନ୍ନାଥ ତାକୁ ନେଇ କଣ ଖେଳିବେ ସରକାର?
ଆପଣ କାହାକୁ ବାଛିବେ? ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ବାଛିବେ ନା 46 ଦିନ ଜଗନ୍ନାଥଙ୍କୁ ଉପାସ ରଖିବେ? ଯଦି ଦିନେ ଜଗନ୍ନାଥଙ୍କୁ ଉପାସ ରଖିବ, ସାରା ଓଡ଼ିଶା ପଡୁଛି ଉଠୁଛି। ତେଣୁ ଆମେ ଯେଉଁ 46ଟା ପନ୍ତି ବନ୍ଦ ହେବ, ଯେଉଁ ଯଦି ମଠମାନଙ୍କୁ ସିଫ୍ଟ କରାଯିବ, ତାହେଲେ ବର୍ଷକୁ 46 ଦିନ ଯେଉଁ ପନ୍ତି ହେଉଛି ସେ ପନ୍ତି ବନ୍ଦ ହେବ, ଯେଉଁଟାକି ଜଗନ୍ନାଥଙ୍କୁ ଭୋକିଲା ରଖିବା ସାଙ୍ଗେ ସମାନ ହେବ।
ଏକଥା କଣ ସରକାରଙ୍କୁ କେହି ଅବଗତ
ସେଇ କଥା କହୁଛନ୍ତି। ତେଣୁ ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଆବେଗପୂର୍ଣ୍ଣ ନିବେଦନ, ଏପଟେ ଜଗନ୍ନାଥଙ୍କ ଉପାସ, ଏହା ଭିତରୁ ଦୁଇଟାରେ ଆମକୁ କାହାକୁ ବାଛିବାକୁ ପଡ଼ିବ? ଏଇଟା ମଧ୍ୟ ସରକାର
କଥାବାର୍ତ୍ତା କରାଯାଇପାରେ ଏ ବିଷୟରେ।
ପ୍ରଶାସକ ବି ଜଣେଇପାରେ।
ପ୍ରତ୍ୟେକ ବିଷୟରେ ସରକାରଙ୍କର ବା ସରକାରଙ୍କ ପ୍ରତିନିଧିମାନଙ୍କ ସହିତ ଅଭିଯୋଗ ଦେବା ଦିଆଯିବା ଉଚିତ।
ଏବଂ ଭାବ ବିନିମୟ ହେବା ଉଚିତ। ଭାବ ବିନିମୟ ହେଇକି ଦେଖିବା କଥା ଯେ ଯେମିତି ସର୍ବନିମ୍ନ କ୍ଷତିଗ୍ରସ୍ତ ହୁଅନ୍ତି ଲୋକମାନେ। ଯେତେବେଳେ ସରକାର ଗୋଟେ ଏଡ଼େ ବଡ଼ ମହତ୍ତର ଉଦ୍ଦେଶ୍ୟରେ ଯାଉଛନ୍ତି, ତାକୁ ବାଧା ଦେବା ଅପେକ୍ଷା
ସରକାର ବର୍ତ୍ତମାନ 30 ଫୁଟ କରିଥିଲେ ଗୋଟେ ବର୍ଷ ତଳେ, 15 ଫୁଟ କରିଥିଲେ, ପୁଣି କରୁଛନ୍ତି।
ନା, ସେ ବର୍ତ୍ତମାନ ଯାହା କଲେ ଆମେ ସେଇଆକୁ ଦେଖିବା।
ଯୋଉ ଆପଣ ସର୍ବନିମ୍ନ କହୁଛନ୍ତି, ଏଇ ଯୋଉ ବହୁତ ଲୋକ ଯୋଉ ଅନେକ କ୍ଷତିଗ୍ରସ୍ତ ହେବେ, ତାଙ୍କ ପେଟ ପାଟଣା
ଅନେକ
ସେଟା ଦେଖାଯାଉ,
ବାଜିବ, ତାଙ୍କ ପରିବାର ଚଳଉଛନ୍ତି। ଏଇଟା
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଅନେକ ସମୟରେ ଯେତେବେଳେ କୌଣସି ପ୍ରକାର ଅସୁବିଧାର ଆଶଙ୍କା କରନ୍ତି ସେବାୟତମାନେ, ସମନ୍ୱୟ ବୈଠକର ଆହ୍ୱାନ ଦିଅନ୍ତି, ଶ୍ରୀମନ୍ଦିର ପ୍ରଶାସକଙ୍କୁ ଭେଟନ୍ତି, ମିଟିଂ ଡାକନ୍ତି, ଏବେ ଡାକୁନାହାନ୍ତି?
ନିଶ୍ଚିତ ଦେଖନ୍ତୁ,
46 ଦିନ ଯଦି ଜଗନ୍ନାଥ ଉପାସ ରହିବେ, ଇଏ ବଡ କଥା, ଆମ ଓଡିଆଙ୍କ ପାଇଁ ତ ବହୁତ ବଡ କଥା। ହୁଏତ ଆମ ସମସ୍ତ ଓଡିଆ ମଧ୍ୟ ଉପାସ ରହିବେ ସେତିକି ଦିନ।
ଏଇଟା ଲୋକମାନଙ୍କ ସଚେତନତା ଭିତରକୁ ଆସିପାରି ନାହିଁ। ଯେତେବେଳେ ସେମାନେ ଜାଣିବେ ଏଇ ପ୍ରକାର କ୍ଷତି ହେବାକୁ ଯାଉଛି, ସେମାନେ ନିଶ୍ଚୟ ମାତିବେ।
ଆପଣ ଆଲୋଚନା କରିବେ ନା ନାହିଁ?
ନିଶ୍ଚିତ ଭାବରେ, ଯେହେତୁ ମେଘନାଦ ପାଚେରୀର ଉଚ୍ଛେଦ ଚାଲିଛି, ଏହାକୁ ସମସ୍ତେ ସମର୍ଥନ କରୁଛନ୍ତି, କାରଣ ଏଇଟା ସିକ୍ୟୁରିଟି ଜୋନ୍ରେ ଆସୁଛି। ବାକି କଥାଟା ସିକ୍ୟୁରିଟି ଜୋନ୍ର ଆଳରେ ଜଗନ୍ନାଥଙ୍କୁ ଉପାସ ରଖିବା ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ହଇରାଣ ହରକତ କରିବା, ଲୋକମାନଙ୍କର ଘର ଉଚ୍ଛେଦ କରିବା, ଏକୁ ପୁରୀବାସୀ କେବେ ସହଯୋଗ କରିବେ ନାହିଁ। କାହିଁକି ଯଦିଓ ମୁଖ୍ୟମନ୍ତ୍ରୀ ଆବେଗପୂର୍ଣ୍ଣ ନିବେଦନ କରୁଛନ୍ତି, ତାକୁ ମଧ୍ୟ ସମ୍ମାନ ଦେବେ, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ନିଜସ୍ୱ ପେଟ ପାଟଣାରେ ଲିଙ୍କ ହେଇଯାଉଛି ଏବଂ ସେମାନଙ୍କ ପରିବାର ଚଳା ଲିଙ୍କ ହେଇଯାଉଛି, ସେତେବେଳେ ପ୍ରତିକ୍ରିୟା ହେବେ ହିଁ ହବ।
ତ୍ୟାଗ ପାଇଁ ଆହ୍ୱାନ। ଶ୍ରୀଯୁକ୍ତ ରମେଶ ପ୍ରସାଦ ସିଂ, ଆପଣଙ୍କ ପାଖକୁ ଯାଇପାରିବି ନାହିଁ, କ୍ଷମା କରିବେ, ସମୟ ସରି ଆସିଲାଣି, ବିତର୍କକୁ ସାରୁଛୁ। କିନ୍ତୁ ଏତିକି ଆଶା କରିବୁ, ସରକାର ଯେଉଁ ଆହ୍ୱାନ କରିଛନ୍ତି ଏବଂ ଯେତିକି ଟଙ୍କା ଖର୍ଚ୍ଚ କରିବେ ବୋଲି କହୁଛନ୍ତି ସେ କାର୍ଯ୍ୟକାରୀ ହଉ, କିନ୍ତୁ କାହାର କୌଣସି ଅସୁବିଧା ନ ହଉ, କୌଣସି ଐତିହ୍ୟକୁ କ୍ଷତି ନ ପହଞ୍ଚୁ ଏବଂ ପ୍ରକୃତରେ ପୁରୀ ଏକଦମ ଚକାଚକ ହଉ, ଆଉ ଯାହା କୁହାଯାଉଛି ଯେ ୱାର୍ଲଡ ହେରିଟେଜ ସିଟି ହେବ ପୁରୀ, ସିଏ ହଉ, ଆମେ ଏତିକି ଆଶା କରିବୁ। କିନ୍ତୁ ଆପଣମାନଙ୍କ ସ୍ୱାର୍ଥରେ ସାର୍ ବ୍ୟାଘାତ ଆସୁ, ଆମେ ଇଏ ବି ବିଲକୁଲ ଚାହୁଁନୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆମ ସହିତ ଆଲୋଚନା କରିବା ପାଇଁ।